ଖୋର୍ଦ୍ଧା ଜିଲ୍ଲା ବାଣପୁର ଥାନା ଅନ୍ତର୍ଗତ ସଲପଡିହ ଗ୍ରାମରେ ଘଟିଛି ଅଭାବନୀୟ ଘଟଣା। ପୂର୍ବ ଶତ୍ରୁତାକୁ କେନ୍ଦ୍ର କରି ଧାରୁଆ ଅସ୍ତ୍ର ସାହାଯ୍ୟରେ ଆକ୍ରମଣ। ସୂଚନା ଅନୁଯାୟୀ, ଗତକାଲି ରାତିରେ ସଲପଡିହ ଗ୍ରାମର କବିରାଜ ବେହେରା ଓରଫ ଭ୍ରମର ସେହି ଗ୍ରାମର ଦେବରାଜ କରଣଙ୍କୁ ଏକ ଧାରୁଆ କଟୁରୀରେ ଆକ୍ରମଣ କରିଛି। ମୁଣ୍ଡକୁ ଆଘାତ ହେଉଥିବା ବେଳେ ତାକୁ ଜଗିବାକୁ ଉଦ୍ୟମ କରି ତାହା ହାତରେ ବାଜିବାରୁ ହାତ ଦୁଇ ଖଣ୍ଡ ହୋଇଥିବାର ସୂଚନା ମିଳିଛି। ବଜାରର ଏକ ଚାହା ଦୋକାନରେ ଏପରି ଅଘଟଣ ଘଟିବା ପରେ ସ୍ଥାନୀୟ ଲୋକେ ସୁନାଖଳା ଫାଣ୍ଡିକୁ ଖବର ଦେଇଥିଲେ। ତେବେ ଘଟଣାସ୍ଥଳରେ ପୋଲିସ ପହଞ୍ଚି ରକ୍ତ ଜୁଡ଼ୁବୁଡ଼ୁ ଅବସ୍ଥାରେ ଦେବରାଜ କରଣଙ୍କୁ ଉଦ୍ଧାର କରି ଟାଙ୍ଗୀ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରକୁ ପଠାଇଥିଲେ। ତେବେ ଅବସ୍ଥା କ୍ରମେ ଗୁରୁତର ହେବାରୁ ତାଙ୍କୁ ଭୁବନେଶ୍ୱର ଏମ୍ସ ହସ୍ପିଟାଲକୁ ସ୍ଥାନାନ୍ତର କରାଯାଇଛି। ଆହତ ଏବଂ ସ୍ଥାନୀୟ ଲୋକଙ୍କ ବୟାନକୁ ଆଧାର କରି ପୋଲିସ ତଦନ୍ତ ଆରମ୍ଭ କରିଥିବା ବେଳେ ପୋଲିସ ଘଟଣାସ୍ଥଳରୁ ରକ୍ତ ଜୁଡ଼ୁବୁଡ଼ୁ ବସ୍ତ୍ର, କଟୁରୀ ଜବତ କରିବା ସହ ଅଭିଯୁକ୍ତ କବିରାଜ ବେହେରାକୁ ବାଣପୁର ଥାନାରେ ଅଟକ ରଖିଛି। ଖୋର୍ଦ୍ଧାରୁ ପ୍ରସନ୍ନ କୁମାର ସ୍ୱାଇଁଙ୍କ report, Awaaz Media. Please subscribe Awaaz Media on YouTube and press the bell icon.